ମିଳୁଛି ଔଷଧ ନା ଅଛନ୍ତି ପ୍ରାଣୀଧନ ନିରୀକ୍ଷକ। ଚିକିତ୍ସା ଅବହେଳାରୁ ଯାଉଛି ନିରୀହ ପଶୁପକ୍ଷୀଙ୍କ ଜୀବନ। ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକରେ। ଏ ହେଉଛି ଗାୟଗଣ୍ଡା ପ୍ରାଣୀ ସହାୟକ କେନ୍ଦ୍ରର ଦୃଶ୍ୟ। ଭଙ୍ଗା ଦଦରା ଘରେ କେମିତି ଚାଲିଛି ପ୍ରାଣୀ ଚିକିତ୍ସା, ନଜର ପକାନ୍ତୁ। ଚିକିତ୍ସା ପାଇଁ ଆବଶ୍ୟକୀୟ କୌଣସି ସାମଗ୍ରୀ ନାହିଁ, ଆଉ ଯାହା ଅଛି ତାହା ସବୁ ଉଇ ଲାଗି ନଷ୍ଟ ହେଲାଣି। ବର୍ଷ ବର୍ଷ ଧରି କେନ୍ଦ୍ର ଖୋଲାଯାଉନି, ଗେଟ୍ରେ ଝୁଲୁଛି ତାଲା। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ନାହିଁ। ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ କେନ୍ଦ୍ରକୁ ଆସିଛନ୍ତି। ବର୍ଷେ ପରେ ସଫାସୁତୁରା କରି ଖୋଲାଯାଇଛି ପ୍ରାଣୀ ସହାୟକ କେନ୍ଦ୍ର, ଯାହାକୁ ନେଇ ସେଠାରେ ଚାଷୀମାନେ ପହଞ୍ଚି ହୋହାଲ୍ଲା କରିଥିଲେ।
ମଧୁ ତ ଗୋରୁ ମରିଗଲା ପରା, ଏଇ ପାଲଟୁଣି ଚୋବେଇଲା ବୋଲିକି ମରିଗଲା, କୌଣସିର ସମାଧାନ ନାହିଁ। ଏଇଠି ତ ଯେତେବେଳେ ଦେଖିବ ଚାବି ପଡ଼ି ରହୁଛି, ଖୋଲା ଥିଲେ ସିନା ଆପଣ କହିବୁ। ଆମେ ତ ଦେଖିନୁ, ସେଇଠି ଆଜି ଦେଖୁଛୁ।
ଗାଁ ଲୋକଙ୍କ ଅଭିଯୋଗ, ମାସରେ ଦିନଟିଏ ବି ଖୋଲେ ନାହିଁ ସହାୟକ କେନ୍ଦ୍ର। ଗତ କିଛିଦିନ ତଳେ ଗାଁରେ ଚିକିତ୍ସା ନ ପାଇ ଜଣେ ଗୋପାଳଙ୍କ ଗୋରୁର ମୃତ୍ୟୁ ହୋଇଥିଲା। ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧୀନରେ ପାଖାପାଖି 3ରୁ ଅଧିକ ପଞ୍ଚାୟତର ଗୋପାଳକ, ଛେଳି ଏବଂ କୁକୁଡ଼ା ଚାଷୀ ନିର୍ଭର। ହେଲେ ପରିତାପର ବିଷୟ, ଗୋରୁ ଗାଈଙ୍କ ଚିକିତ୍ସା ପାଇଁ ତିନୋଟି ପଞ୍ଚାୟତକୁ ମାତ୍ର ଜଣେ କର୍ମଚାରୀ ନିଯୁକ୍ତି ରହିଛନ୍ତି। ସେହିପରି ଏହି ବ୍ଲକର ପ୍ରତାପପୁର ପଞ୍ଚାୟତରେ ମଧ୍ୟ ଖୋଲୁନି ପ୍ରାଣୀଧନ ଚିକିତ୍ସା କେନ୍ଦ୍ର। ବିଭାଗୀୟ ଅଧିକାରୀ କହିଛନ୍ତି, କର୍ମଚାରୀ ଅଭାବରୁ ଚିକିତ୍ସାରେ ବାଧା ସୃଷ୍ଟି ହେଉଛି, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରତ୍ୟେକ ଦିନ ଆଜ୍ଞା ଆସିବାର ନାହିଁ, ସବୁବେଳେ ତାଲା ପଡ଼ିକି ଆଜ୍ଞା ଘାସ କହଳିଛି ଅଫିସରେ, ଘାସ ଅଳିଆ ଆବର୍ଜନା ହେଇକି ଆଜ୍ଞା ଅଛି।
ସବୁବେଳେ ତାଲା ପଡୁଛି।
ଆଜି ହେଇଠି ସଫା କରିକିରି ଲୋକ ମତରେ ଦେଖାଉଛନ୍ତି ଆଜ୍ଞା। ଅଳିଆ କଳରେ ଗଦା ହେଇଛି ଖୁବ୍। ଆମର ଗାଈ ଭଲ କିମ୍ବା କୌଣସି ଛେଳି କି ମେଣ୍ଢା କି କାହାର କ'ଣ ଅସୁବିଧା, ଗୋଡ଼ ଭାଗିଲା, ତା ଉପରେ କିଛି ପଦକ୍ଷେପ ନେଲେ ତ ଆମେ ବିନିଯୋଗ ହବୁ, ତେଣୁକରି କିଛିଟା ହେଇପାରୁନାହିଁ।
ପ୍ରତାପପୁର ତ ଆମର ପୋଷ୍ଟିଂ ହେଇନାହାନ୍ତି, ତେଣୁ ସେଇଟା ଜଣେ ଚାର୍ଜରେ ଅଛନ୍ତି। ଚାର୍ଜ ହେଲେ କ'ଣ କି ତାଙ୍କୁ ସପ୍ତାହକୁ ଦିନେ ଦୁଇ ଦିନ ଆସିବାକୁ ପଡ଼ୁଛି, ସଦାବେଳେ ଆସିବା ସମ୍ଭବପର ହେଇପାରୁନି। କିନ୍ତୁ ଆମର ଏଇଟା ଗାୟଗଣ୍ଡା ଯେହେତୁ ଇଏ ପୋଷ୍ଟିଂ ହେଇଛନ୍ତି, ତେଣୁ ଇଏ ପ୍ରତିଦିନ ଗାୟଗଣ୍ଡାକୁ ଆସିବା କଥା। ତେଣୁ ତାଙ୍କୁ ବି ମୁଁ କହିଛି, ଆପଣ ଯୁଆଡ଼େ ଗଲେ ବି ଟ୍ରିଟମେଣ୍ଟ କରିବାକୁ ଆଟଲିଷ୍ଟ 10ଟା 11ଟା ହେଇଗଲେ ବି, 11ଟା ପରେ ଯେହେତୁ ଆମେ 12ଟା ପର୍ଯ୍ୟନ୍ତ ସେଣ୍ଟର ଖୋଲିବା କଥା, ଆଟଲିଷ୍ଟ ଆସି ଘଣ୍ଟାଟେ ଖଣ୍ଡେ ଅଫିସରେ ବସିବେ, ଲୋକଙ୍କର ସୁବିଧା ସହଯୋଗ ବୁଝିବେ।
ପ୍ରାଣୀଧନ ସହାୟକ କେନ୍ଦ୍ରରେ ଝୁଲୁଛି ତାଲା। ଗ୍ରାମାଞ୍ଚଳର ଚାଷୀମାନେ ନିଜ ଗୃହପାଳିତ ପଶୁର ପାଉନାହାନ୍ତି ଚିକିତ୍ସା ସେବା। ଅବେଳରେ ପ୍ରାଣୀମାନଙ୍କର ଜୀବନ ଯାଉଛି। ଆଉ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ କର୍ମଚାରୀ ଅଭାବ ଦର୍ଶାଉଛନ୍ତି। ତ କେବେ ସରକାରଙ୍କ ନଜର ପଡ଼ିବ ଓ କର୍ମଚାରୀ ପ୍ରଦାନ କରାଗଲେ ଚାଷୀମାନେ ଉପକୃତ ହେବେ। ପ୍ରତାପପୁରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।